ଆୟୁର୍ବେଦରେ ରହିଛି ଅମୋଘ ଚିକିତ୍ସା ଶକ୍ତି। କ୍ୟାନ୍ସର, ମଧୁମେହ, ଫାଇଲେରିଆ ପରି ରୋଗର ଉପଚାର। ବାୟୋଟେକ୍ନୋଲୋଜି ରିସର୍ଚ୍ଚରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ୍ୟାନ୍ସର ଔଷଧ ସନ୍ଧାନରେ ସମ୍ବଲପୁର ବିଶ୍ବବିଦ୍ୟାଳୟ। ଆୟୁର୍ବେଦିକ ପଦ୍ଧତିରେ ଲୁପ୍ତପ୍ରାୟ ଔଷଧୀୟ ବୃକ୍ଷ ଉପରେ ଚାଲିଛି ରିସର୍ଚ୍ଚ। କ୍ୟାନ୍ସର ଔଷଧ ସନ୍ଧାନରେ ବାୟୋଟେକ୍ନୋଲୋଜି ଓ ବାୟୋ ଇନଫର୍ମେଟିକ୍ ବିଭାଗ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରୁ ଔଷଧୀୟ ବୃକ୍ଷ ଆଣି ଚାଲିଛି ଅନୁସନ୍ଧାନ। ଏହାକୁ ମୂଷାଙ୍କ ଉପରେ ପ୍ରୟୋଗ କରି ତାର ପ୍ରଭାବ ଓ କାର୍ଯ୍ୟକାରିତା ନେଇ କରାଯାଉଛି ପରୀକ୍ଷା। ଖାସ୍ କରି ସ୍ତନ କର୍କଟ, ସର୍ଭିକାଲ କ୍ୟାନ୍ସର, ଓଭାରିଆନ କ୍ୟାନ୍ସର ଉପରେ କରାଯାଉଛି ରିସର୍ଚ୍ଚ। ଏହି ଆନିମାଲ ଟ୍ରାଏଲ ସଫଳ ହେଲେ ଏହାର କ୍ଲିନିକାଲ ଟ୍ରାଏଲ ହେବ ବୋଲି କହିଛନ୍ତି ସେଣ୍ଟର ଅଫ୍ ଏକ୍ସିଲେନ୍ସର ସଂଯୋଜକ ପ୍ରଫେସର ପ୍ରଦୀପ ନାୟକ।
ଆମେ ଆକ୍ଚୁଆଲି ଜେନେରାଲି ଗନ୍ଧମାର୍ଦ୍ଦନରୁ ଯାହା ବି ମେଡ଼ିସିନାଲ୍ ପ୍ଲାଣ୍ଟସ୍ କଲେକ୍ଟ କରାହେଉଛି, ତାର ଏକ୍ସଟ୍ରାକ୍ଟ, ପତ୍ର ହେଲା, ଚେର ହେଲା, ଯାହା ବି ଏକ୍ସଟ୍ରାକ୍ଟ ହେଲା, ତାର କ୍ୟାନ୍ସର ଉପରେ କେତେ ପ୍ରଭାବ ରହୁଛି ଆମେ ତାହା ଚେକ୍ କରୁଛୁ। ତ ଆମେ ଜେନେରାଲି ଯାହା ବି ପ୍ଲାଣ୍ଟ ପ୍ରଡ଼କ୍ଟ ହେଲା, କ୍ୟାନ୍ସର ସେଲ୍ସ ଉପରେ ଚେକ୍ କରୁଛୁ। ସେ ଯଦି ଭଲ ରେଜଲ୍ଟ ଦେଖାଲା କି କ୍ୟାନ୍ସରକେ ମୋର୍ ଦେନ୍ ଯେତେ ଆମେ ସମାଜରେ ଯେତେ ଇହାଦେ କ୍ୟାନ୍ସର ବ୍ୟାପିଛେ, ସେ ତାକେ ଯଦି ନିରୋଧ କରିପାରୁଛେ, ତ ଆମେ ତାକେ ଆଗକେ ନେଇକରି ଯିମୁ ଆନିମଲ୍ ଆଉ କ୍ଲିନିକାଲ୍ ଟ୍ରାଏଲ୍ ଲାଗି।
ଆମେ ସେ ଗନ୍ଧମାର୍ଦ୍ଦନରୁ ଯେଉଁ ପ୍ଲାଣ୍ଟ ଏକ୍ସଟ୍ରାକ୍ଟ ମାନେ ଆଣୁଛୁ, ସେଟାକେ ଆମେ ଏକ୍ସଟ୍ରାକ୍ସନ୍ କରୁଛୁ, ଇଥାନଲ୍, ମିଥାନଲ୍ ସବୁ ପ୍ରକାର ଏକ୍ସଟ୍ରାକ୍ସନ୍ କରୁଛୁ। ତାପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେଲ୍ ଲାଇନ୍ରେ ଟେଷ୍ଟ କରୁଛୁ ଆଉ ତାର IC50 value calculation କରୁଛୁ। ଆଉ ଯେନ୍ ସେଲ୍, ଯେନ୍ କମ୍ପାଉଣ୍ଡଟା ବହୁତ ମାନେ କ୍ୟାନ୍ସର ସେଲ୍କେ ଇନହିବିଟ୍ କରୁଛେ, ମାନେ ମାରୁଛେ, ସେଟାକେ ଆମେ ଫର୍ଦର ଫେର୍ ଆଉ ସେଲ୍ ଆନାଲିସିସ୍ କରୁଛୁ।
ବର୍ତ୍ତମାନ ମଧୁମେହ ପାଇଁ ବ୍ୟବହାର ହେଉଥିବା ଔଷଧ ପାନକ୍ରିଆଜ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏଥିସହ ବିଟାସେଲର ଜେନେରେଟ୍ କରିନଥାଏ ଏଲୋପାଥିକ ଔଷଧ। ହେଲେ ବିଭାଗ ତିଆରି କରିଥିବା କ୍ୟାପସୁଲରେ ବିଟାସେଲ ଫର୍ମେସନ କରିବାର କ୍ଷମତା ରହୁଛି। ଏହାର ଖର୍ଚ୍ଚ ପ୍ରତି କ୍ୟାପସୁଲ ପିଛା 25 ପଇସା ରହିଛି। ଭୁବନେଶ୍ୱର ଏମ୍ସ ସହ ମିଶି ଏହି ପ୍ରୋଜେକ୍ଟ ଚାଲିଥିବା ବେଳେ ପେଟେଣ୍ଟ ପାଇଁ ଆବେଦନ ହୋଇଥିବା କହିଛନ୍ତି ସଂଯୋଜକ। ସେହିପରି ଫାଇଲେରିଆ ଔଷଧ ମଧ୍ୟ ପ୍ରସ୍ତୁତ କରିଛି ବିଭାଗ। ଏଲୋପାଥିକ ଔଷଧରେ ମାଇକ୍ରୋ ଫାଇଲେରିଆ ସେଲ୍ ମାରିବାର କ୍ଷମତା ଥିବାବେଳେ ବିଭାଗ ପ୍ରସ୍ତୁତ କରିଥିବା ଔଷଧରେ ଆଡଲ୍ଟ ସେଲ୍ ମାରିବାର କ୍ଷମତା ରହିଛି।
ଆମ ଏଇପଟେ ଗନ୍ଧମାର୍ଦ୍ଦନ ହେଉଛି ଆମ ପାଖରେ ଗୋଟେ ମାନେ ବାୟୋଡାଇଭର୍ସିଟି ହଟସ୍ପଟ୍, ଯେଉଁଠି ବହୁତ ଗୁଡ଼ିଏ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଅଛି। 2019ରୁ ଯେତେବେଳେ ଲାବୋରେଟୋରୀଟା ଆମ ଫୁଲ୍ ଫ୍ଲେଜ୍ ଷ୍ଟାର୍ଟ ହେଇଗଲା, ତାପରେ ସେଦିନଠୁ ଆମେ ସବୁ କାମ କରୁଛୁ basically different therapeutics, not only cancer but ମାନେ ଆଣ୍ଟି ଡାଇବେଟିକ୍ ଡ୍ରଗ୍ ଡେଭଲପମେଣ୍ଟ ଉପରେ ବି କାମ କରୁଛୁ, ଡାଇବେଟିକ୍ ଡ୍ରଗ୍ ଡେଭଲପମେଣ୍ଟ ଉପରେ, କିମ୍ବା ଆପଣଙ୍କର ରହିଛି ଲିମ୍ଫାଟିକ୍ ଫାଇଲେରିଆସିସ୍, ତା ଉପରେ ବି ଡ୍ରଗ୍ ଡେଭଲପମେଣ୍ଟ କରୁଛୁ, କ୍ୟାନ୍ସର ଉପରେ ବି କରୁଛୁ। ଆଉ ଏଇଟା ଗୋଟେ ଅଛି ଆମର rheumatoid arthritis, rheumatism, inflammatory, UTI infection, ଏସବୁ ଡିଜିଜ୍ ଉପରେ ଆମେ କାମ କରୁଛୁ।
ଯଦି ମଧୁମେହର ପେଟେଣ୍ଟ ଅନୁମତି ମିଳେ, ତେବେ ତାହା ମଧୁମେହ ରୋଗୀଙ୍କ ପାଇଁ ବରଦାନ ହେବ। ଏଥିସହ କ୍ୟାନ୍ସର ଆନିମାଲ ଟେଷ୍ଟିଂ ସଫଳ ହେଲେ ଚିକିତ୍ସା ବିଜ୍ଞାନକୁ ମିଳିବ ବଡ଼ ଉପଲବ୍ଧି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।